ପ୍ରଥମେ ତ ସାର୍, 5 ପେଜର ଚିଠି ଆପଣ ସୋନିଆ ଗାନ୍ଧୀଙ୍କୁ ଲେଖିଲେ। ଆଉ ଚିଠି ମୁଁ ପୁରା ଗତକାଲି ରାତିରେ ପୁରା ବସିକି ପଢ଼ିଥିଲି, ପେଜ୍ ୱାନ୍ରୁ ଲାଷ୍ଟ ପର୍ଯ୍ୟନ୍ତ। ମନରେ ବହୁତ ଗୁଡ଼ିଏ କ୍ଷୋଭ, ଅସନ୍ତୋଷ ଆପଣଙ୍କର ରହିଛି ରାଜ୍ୟ କଂଗ୍ରେସର ନେତୃତ୍ୱଙ୍କୁ ନେଇକି, ଜାତୀୟ କଂଗ୍ରେସ ନେତୃତ୍ୱକୁ ନେଇକି ମଧ୍ୟ। ଏତେ ଅସନ୍ତୋଷ ଚିଠି ମାଧ୍ୟମରେ ପରିପ୍ରକାଶ କରିବା ପାଇଁ କାହିଁକି ଭାବିଲେ ଆପଣ? କ'ଣ ବାଧ୍ୟ କଲା ମହମ୍ମଦ ମୋକିମକୁ?
ଅସନ୍ତୋଷ ନାହିଁ, ମନର ବ୍ୟଥା ଥିଲା। ସେ କଂଗ୍ରେସ ଦଳର ଆମେମାନେ ଗୋଟେ ଗୋଟେ ପିଲର ସଦସ୍ୟ। କଂଗ୍ରେସ ସହିତ ଇଣ୍ଡିପେଣ୍ଡେନ୍ସରୁ ସମ୍ପର୍କ ରହିଆସିଛି ଆମ ପରିବାରର। ତେଣୁ ଗୋଟେ ଖରାପ ସମୟରେ ମଧ୍ୟ କଂଗ୍ରେସରେ ରହି କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତାଧାରା, ସେ ଚିନ୍ତାଧାରା ଭିତରେ ରହି ଯେତେବେଳେ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରୁଛେ, କେଉଁଠି ନା କେଉଁଠି ନ୍ୟାସନାଲ୍ ଲେବୁଲରେ କୁହନ୍ତୁ କିମ୍ବା ଷ୍ଟେଟ୍ ଲେବୁଲରେ କୁହନ୍ତୁ, ଯେଉଁ ଦିଶାରେ କଂଗ୍ରେସକୁ ନେଇକି ଯିବା କଥା ସେ ଦିଶାରେ କଂଗ୍ରେସ ଚାଲୁନାହିଁ, ଯେଉଁଥିପାଇଁ ଆମେ ବିଭିନ୍ନ ସମୟରେ ବିଫଳତାର ସମ୍ମୁଖୀନ ହେଉଛେ।